Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ କ'ଣ ଜାଣିଛନ୍ତି କି ବିବାହ ବନ୍ଧନରେ ବାନ୍ଧି ହେଲେ ନୀକିତା ମିଶ୍ର? ତ ନୀକିତା ମିଶ୍ରକୁ ଆପଣମାନେ ଚିହ୍ନିଛନ୍ତି କି? ନୀକିତା ମିଶ୍ରଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ନିକିତାଙ୍କୁ ଆପଣମାନେ ଝିଲି ସିରିଏଲରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରୁଥିବାର ଦେଖିଥିବେ। ତାଙ୍କ ଆକ୍ଟିଂକୁ ସାରା ଓଡ଼ିଶା ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ନୀକିତା ମିଶ୍ର କାହାକୁ ବିବାହ କଲେ, ଏ ସମ୍ପର୍କରେ କିଛି ବି ଜଣା ପଡ଼ିନାହିଁ। ଏ ସମ୍ପର୍କ ବିଷୟରେ ସବୁ ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲିକୁ ବେଶ ଭଲ ଭାବରେ ଜାଣିଥିବେ। ଝିଲିଙ୍କର ବହୁତ ସାରା ଓଡ଼ିଆ ସିରିଏଲ ଦେଖିଥିବେ। ତାପରେ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓରେ ଜବରଦସ୍ତ ଡ୍ୟାନ୍ସ କରିବାରେ ମଧ୍ୟ ଆପଣମାନେ ଦେଖିଥିବେ। ତାଙ୍କର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଗତ ଦିନମାନଙ୍କରେ ବେଶ ଭାଇରାଲ ହେଉଥିଲା। ଏହା ଛଡ଼ା ଝିଲି ଗତ ଦିନମାନଙ୍କରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଝିଲି ସିରିଏଲରେ ଝିଲି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ଝିଲି ଆଣ୍ଡ ସିଦ୍ଧାର୍ଥ ଯୋଡ଼ିକୁ ସାରା ଓଡ଼ିଶା ଦର୍ଶକମାନେ ବେଶ ଭଲ ପାଇବା ଦିଅନ୍ତି। ବର୍ତ୍ତମାନ ସମୟରେ ସିରିଏଲଟି ସରିଯିବା ପରେ ନୀକିତା କେଉଁ ଓଡ଼ିଆ ସିରିଏଲରେ ଅଭିନୟ କରୁନାହାନ୍ତି। ବର୍ତ୍ତମାନ ସମୟରେ ପ୍ରାୟ ଓଡ଼ିଆ ଆଲବମ୍, ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା କାମ କରୁଥିବାର ନଜରରେ ଆସୁଛନ୍ତି। ସେ ବର୍ତ୍ତମାନ ସମୟରେ କହିଛନ୍ତି କି ତାଙ୍କ ରିଲ୍ ଲାଇଫରେ ସେ ସାତ ସାତ ଥର ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ତାଙ୍କ ରିଅଲ ଲାଇଫରେ କାହାକୁ ମ୍ୟାରେଜ କଲେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ଆଣ୍ଡ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ନୀକିତା ମିଶ୍ର ଶିଶୁ କଳାକାର ଭାବେ ଅଲିଉଡ଼ ଜଗତରେ କାମ କରିଥିଲେ। ନିକିତାଙ୍କର ପରିବାର କହିବାକୁ ଗଲେ ତାଙ୍କ ବାବା, ମା ଆଣ୍ଡ ତାଙ୍କର ଜଣେ ସାନ ଭାଇ ଅଛନ୍ତି। ଆଣ୍ଡ ନିକିତାଙ୍କର ବୟସ କହିବାକୁ ଗଲେ ନିକିତାଙ୍କ ପ୍ରକୃତ ବୟସ ହେଉଛି 27 ବର୍ଷ।